ଗତକାଲି ମଧ୍ୟରାତ୍ରିରେ ଯେତେବେଳେ ସାଳନ୍ଦୀ ନଦୀରେ ଯେଉଁ ହଦଗଡ଼ ଡ୍ୟାମ୍ ଗେଟ୍ ଖୋଲିବା ପରେ ଚାରୋଟି ଗେଟ୍ ଯେ ତଳିଆ ଅଞ୍ଚଳ ପୁରା ଜଳମଗ୍ନ ହୋଇଛି। ଏବଂ ଇଏ ହେଉଛି ଆମେ ଯେଉଁଠି ଛିଡ଼ା ହେଇଛୁ, ଇଏ ହେଉଛି ଖଣ୍ଡତଡ଼ା ପଞ୍ଚାୟତର ମହାଦେବପୁର ଗାଁ, ଯେଉଁଠିକି ଏ ଗାଁରେ ଗତକାଲି ରାତିରେ ହଠାତ୍ କିଣା ପାଣି ଆସି ମାଡ଼ିଯିବାରୁ ଦେଖିପାରୁଥିବେ ଘର ଭିତରେ ପାଣି ଏବଂ ଦେଖିବେ ପୁରାପୁରି ଏପଟ ଯେତିକି ଅଞ୍ଚଳ ରହିଛି, ଯଦି ଏଇ ସାଳନ୍ଦୀ ନଦୀରେ ଫଳରେ ବନ୍ୟା, ପ୍ରଥମ ବନ୍ୟା ଜଳ ଆସିବା ଫଳରେ ପାଖାପାଖି ଭଦ୍ରକ ବ୍ଲକରେ ହାରାହାରି ଯେଉଁ କୁହାଯାଉଛି ଭଦ୍ରକ ବ୍ଲକ ଏବଂ ତିହିଡ଼ି ବ୍ଲକରେ ଯେଉଁ ତଳିଆ ଅଞ୍ଚଳ ଏବଂ ଯଦି ଖଣ୍ଡତଡ଼ା ପଞ୍ଚାୟତ କହିବା, ବେନ୍ତାଳ ପଞ୍ଚାୟତ କହିବା, ବିଭିନ୍ନ ଗାଁ ଏବେ ଜଳମଗ୍ନ ହେଇଛି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ଦେଖାଉଛୁ। ଆମ ପାଖରେ କିଛି ଗ୍ରାମବାସୀ ଅଛନ୍ତି ଯେଉଁଠିକି ଅଣ୍ଟେ ପାଣିରେ ଛିଡ଼ା ହେଇଛନ୍ତି ଏବଂ ଯେହେତୁ ଗତକାଲି କିଛି ସୂଚନା ନଥିଲା, ହଠାତ୍ କିନା ପାଣି ଆସିଲା, ତ ସେମାନଙ୍କର ସ୍ଥିତି ବର୍ତ୍ତମାନ କ'ଣ ରହିଛି ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁ ଗାଁ ଲୋକମାନେ ଅଛନ୍ତି। ଆଜ୍ଞା, ଗତକାଲି ଯେତେବେଳେ ହଠାତ୍ କିନା ପାଣି ପଶିଲା, କେବେ ଏଇଭଳିଆ ପାଣି ଆସିଥିଲା ଆପଣଙ୍କ ଅଞ୍ଚଳକୁ?
ଆମ ଅଞ୍ଚଳକୁ କେବେ ବି, ମୁଁ ତ ପିଲାବେଳଠୁ ସବୁବେଳେ ଆମେ ଜାଣୁ ହରିପୁର, ଅନ୍ନପାଳ, ବିଷ୍ଣୁପୁର ପଞ୍ଚାୟତରେ ବନ୍ୟା ହୁଏ। ଖଣ୍ଡତଡ଼ା ପଞ୍ଚାୟତରେ କେବେ ବନ୍ୟାର ଆମେ ଆଶଙ୍କା କେବେ ଦେଖିନାହୁଁ। କାଲି ଯେଉଁ ଆମର ସାଧାରଣତଃ କୌଣସି ଗୋଟେ ବିପଦ ସୂଚନା ଆସିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଆଲର୍ଟ କରାଯାଏ ବା ସୂଚନା ଦିଆଯାଏ, ସୂଚନା କିମ୍ବା ଆମର ମାଇକ୍ ଦ୍ୱାରା ପ୍ରଚାର କରାଯାଏ। ସେମିତି କିଛି ମାଇକ୍ ଦ୍ୱାରା କିଛି ପ୍ରଚାର କରାଯାଏ ନାହିଁ। ହଠାତ୍ ରାତି 12ଟା ବେଳେ ହଠାତ୍ ପାଣି ଆସିକି ପଶିଯାଇଛି, ଯେଉଁଥିପାଇଁ କି ଆମର ଯେତିକି ଆମର ପରିବାର ରହିଛନ୍ତି, ଯେଉଁ 20-30 ଘର ପରିବାର, କୌଣସି ଜିନିଷପତ୍ର କାଢ଼ି ପାରିନାହାନ୍ତି। କାଲିଠୁ ସେମାନେ ଅରନ୍ଧାପାଡ଼ା ସବୁ ଜିନିଷ ଗୁଡ଼ାକ ଭେଦି ଭାଦି ଯାଇଛି। ଏଇ ତ ଆପଣ ଦେଖୁଛନ୍ତି କି ଅବସ୍ଥାରେ ଅଛନ୍ତି। ଆଉ
ନିଶ୍ଚୟ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଦେଖୁଛୁ ଯେତେବେଳେ ପାଣି ଆସିଲା ଆମେ ଘର ଭିତରେ ବି ପାଣି ମାନେ ମହିଳାମାନେ କାଢୁଛନ୍ତି, ସେ ଚିତ୍ର ବି ଦେଖୁଛୁ ଆମେ ଏଇଠି।
ଆଜ୍ଞା, ଆମର 99 ମସିହାରେ ବି ଏତିକି ପାଣି ଆମର ହେଇଥିଲାନି। ବର୍ତ୍ତମାନ ଆମର ଯେଉଁ ସୁଇଚ୍ ଗେଟ୍ ଆମର ହେଇଗଲା, ସାଳନ୍ଦୀର ନାଳିଆ ଗେଟ୍ଟା ହେଲା, ଆମକୁ ବିପଦ ସଂକେତ। ଆମର ଏଲାଉନ୍ସ କିଛି କରିନାହିଁ, ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ମିଳିନାହିଁ। ଆମେ ରାତି ବେଳା ଛୁଆ ପିଲା ସେ ଜିନିଷପତ୍ର ବି ଆମେ କିଛି କାଢ଼ି ପାରୁନାହୁଁ, କିନ୍ତୁ ସବୁ ଚାଳ ଚାଷ ଧାନ ଫାନ ସବୁ ଆମର ଭିଜି ଯାଇଛି। ଆଉ ଆମର ପଛପଟେ 11 ଘର ଆମର ଏଠି ରହିକି କିଛି ଜଳମଗ୍ନରେ ପୁରା ବୁଡ଼ିକି ଆମେ ରହିଛୁ ବର୍ତ୍ତମାନ। ଆଉ କିନ୍ତୁ ସୁଇଚ୍ ଯେମିତି ଆମର ହେଇଛି, ଆଗରୁ ପଟା ଆମର ଥିଲା, ପାଣି ପାସ୍ କରିଯାଉଥିଲା ନାଳିଆ ଗେଟ୍କୁ, ଆମେ କିଛି ସମର୍ଥନ ଆଶା ରହୁଥିଲୁ। ବର୍ତ୍ତମାନ ସୁଇଚ୍ ଗେଟ୍ ଦଳ ଗଲା, ଆମେ ରାତି ଭଣ୍ଡାରର ପାଣି। ବର୍ତ୍ତମାନ ଆମର କ'ଣ ସରକାର ଆଇନ କରୁଛି, କ'ଣ ବୁଝୁଛି, ଆପଣ ଯାଇକି ଏଇଟା କର।
ନିଶ୍ଚିତ ଭାବରେ କିଛି ଚାଷୀ ଅଛନ୍ତି, ମାନେ ପ୍ରତିକ୍ରିୟା ନେବା। କ'ଣ ଆକ୍ଚୁଆଲି ମାନେ ପାଣି କେତେବେଳେ ଆସିଲା, ମାଡ଼ିଗଲା, କ'ଣ ଅବସ୍ଥା ରହିଛି ବର୍ତ୍ତମାନ ସ୍ଥିତି?
ଆମକୁ କୌଣସି ପ୍ରକାର ସୂଚନା ନଥିଲା। ରାତି 12ଟା ପରେ ପାଣି ଆରମ୍ଭ ହେଲା ପଶିବା। ସକାଳ 5ଟା ଭିତରେ ଟୋଟାଲ ଏରିଆ ଆମର 15ଟା ଘର ଜଳମଗ୍ନ ହୋଇଯାଇଛି। ଘର ଦ୍ୱାର ଭାଙ୍ଗିଛି, ଯେତିକି ମାଟି ଘର ଥିଲା ସବୁଗୁଡ଼ା ଭୁଷୁଡ଼ି ପଡ଼ିଛି। ଆଉ ଆପଣ ଦେଖିପାରୁଥିବେ ଚାରିପଟେ ପାଣି। ପିଲାମାନଙ୍କୁ ଆମେ କେବେ କୌଣସି ପ୍ରକାର ବାହାରକୁ ବାହାର କରି ରାସ୍ତା ଉପରେ ଅଛନ୍ତି ବର୍ତ୍ତମାନ। ଆଉ ଘରେ କେହି ଲୋକ ନାହାନ୍ତି, ସ୍ତ୍ରୀ ଲୋକମାନେ ପାଣି ବାହାର କରୁଛନ୍ତି ଘରୁ। ଆମର ସବୁ ଜିନିଷପତ୍ର ବୁଡ଼ି ଯାଇଛି, ଘର ଭିତରେ ପାଣି ପଶିଛି, ଆମେ ଜାଣିପାରିଲୁନି। ତେଣୁକରି ଜିନିଷପତ୍ର କୌଣସି ପ୍ରକାର ବାହାର କରିପାରିଲୁନି। ଲୁଗାପଟା ସବୁକିଛି ଭିତରେ ରହିଛି, କୌଣସି ଜିନିଷ ବାହାର ହୋଇନାହିଁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଯେଉଁ ଦେଖି ସିଧାସଳଖ କମଳାକାନ୍ତ ଚିତ୍ର ଦେଖାଉଛି, ଦେଖନ୍ତୁ ଇଏ ଯେଉଁ ଘର ଭିତରେ ମହିଳାମାନେ ଯେଉଁ ପାଣି କାଢୁଛନ୍ତି, ସେ ମହିଳାମାନଙ୍କ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଚଉରା କତରୁ ଘରର ଦାଣ୍ଡ ଦେଖିପାରୁଥିବେ ବର୍ତ୍ତମାନ ଜଙ୍ଘେ ପାଣିରେ। ବର୍ତ୍ତମାନ ଆମେ ବି ଯାଉଛୁ, ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଦେଖନ୍ତୁ ଚଉରା ବୁଡ଼ିଛି, ଘର ଭିତରେ ପାଣି ପଶିଛି। କିନ୍ତୁ ବାସ୍ତବରେ ଏ ଯେଉଁ ପ୍ରଶାସନ ସୂଚନା ଦେଇନଥିବା ନେଇକି ଏମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ପାଣି ଯେତେବେଳେ ଖୋଲିବା ପୂର୍ବରୁ ଉପର ମୁଣ୍ଡରୁ ଯେତେବେଳେ ଡ୍ୟାମ୍ର ହଦଗଡ଼ ଡ୍ୟାମ୍ର ଯେତେବେଳେ ଖୋଲାଯାଏ ଗେଟ୍, ତ ସେତେବେଳେ ସମସ୍ତଙ୍କୁ ନା କେଉଁଠି କେଉଁଠି ତଳିଆ ଅଞ୍ଚଳକୁ ସୂଚନା ଦିଆଯାଏ। ବାସ୍ତବରେ ଆମେ ପ୍ରତିକ୍ରିୟା ନେବା ଯେଉଁ ମହିଳାମାନେ ଅଛନ୍ତି। ଆଜ୍ଞା ମା, କେତେବେଳେ ଯେ ଆମେ ଦେଖୁଛୁ ଏଇ ଘର ଭିତରେ ଆପଣ ଅଧଘଣ୍ଟା ହେଲାଣି ଆପଣ ପାଣି କାଢୁଛନ୍ତି, କେତେବେଳେ ଘଟଣା କ'ଣ, ପାଣି କେତେବେଳେ ଆସିଲା?
ସକାଳେ ତ ପୁରା ପାଣି ରାତିର 12ଟା କତରୁ ମାନେ ଦାଣ୍ଡ ଫାଣ୍ଡ ଫୁଲ ହେଇଥିଲା। ତାପରେ ସକାଳେ ତ ପୁରା ଘର ଫୁଲ ହେଇଗଲାଣି, ଜିନିଷପତ୍ର ସବୁ ପାଣିରେ ଭାସୁଛି ଘରେ।
ମାନେ କେତେ ରାତିରେ ପାଣି ପଶିଲା ଘର ଭିତରେ?
12ଟା ବା।
12ଟା ବେଳେ?
ଆଜ୍ଞା।
କିନ୍ତୁ କିଛି ସୂଚନା ପାଇଥିଲେ?
ନା, କିଛି ପାଇନାହୁଁ।
ଛୁଆ ପିଲାଙ୍କୁ ନେଇକି କେମିତି କ'ଣ ବର୍ତ୍ତମାନ ରହୁଛନ୍ତି?
ଆଉ କ'ଣ ଛାତ ଉପରେ ଯାଇକି ସେଇ ଉଦାର ବର୍ଷା ହେଉଛି, ସେଇ ଉଦାର ରହିଛୁ, ଆଉ କ'ଣ କରିବୁ ଏଇଭଳିଆ।
କେହି ପ୍ରଶାସନିକ ଅଧିକାରୀ ଆସିଲେ?
କାହିଁ, କେହି ତ ଆସିନାହାନ୍ତି।
କମଳାକାନ୍ତ ଦେଖିପାରୁଥିବେ ଆମେ ଅନ୍ୟ ପରିବାର ଯେଉଁ ଅଛନ୍ତି ପାଣି କାଢୁଛନ୍ତି, ପ୍ରତିକ୍ରିୟା ନେବା। ସେ ମାଙ୍କ ପାଖରୁ ପ୍ରତିକ୍ରିୟା ନେବା ଯେଉଁମାନେ ଏଇ ଯେଉଁ ଘର ଭିତରେ ଦେଖନ୍ତୁ ଘର ଭିତରେ ପାଣି ପଶିଛି। ମା କ'ଣ କହିବେ, କେତେବେଳେ ପାଣି ଆସିଲା?
ରାତି 12ଟାରୁ ପାଣି ଆସିଲାଣି। ଆଉ ପାଣି ଆସିଲେ ଆମେ କ'ଣ କରିମୁ? ଆଉ ପାଣି ତ ଦେଖିବାକୁ କମୁନି କି ବଢୁନାହିଁ। ଗୋରୁ ଗାଈ ଛୁଆ ପିଲା ଚାଉଳ ପତ୍ର ବି ବାହାରି ନାହିଁ। ଆମେ ଖାଇକି କ'ଣ ରହିମୁ? ଆମେ ତ ଗରିବ ଲୋକ, ଆମେ ପାରିନେ ସିନା ଆମେ ଖଟିନେ ଖାଇମୁ। ଆମେ ତ କୋଉଠି ତ ବାହାରି ପାରିନୁ କି ଗୋରୁ ଗାଈ ସବୁ ଘର ଭିତରେ ରହିଲେ। ଆମ ଗୋରୁ ଗାଈ ବି ଅଧା ଗୋରୁ ଗାଈ ସବୁ ଭାସି ଭୁସି ଗଲେ। ଆଉ ଏମିତି ତ କଲା ଗେଟ୍ ବି ସେ ଗଲେ ଯୋଉ କିଛି ପକେଇଲେନି। ଆମେ ରାତି 12ଟାରେ କ'ଣ କରିବୁ? ନିଶ୍ଚିତ ରାତିରେ ଛୁଆ ପିଲା ନେଇକି କେମିତି ଆମେ ରହିମୁ?
ଏଭଳିଆ କେବେ ଆଗରୁ?
ଆଗରୁ କେବେ ହେଇଥିଲାନି, ଏବେ ଏଇ ବର୍ଷ ତ ଆସିଛି, ଏଇ 2 ଦିନ ହେଲା ଆସିଛି।
ଆସିଲା ପରେ ଆମେ ହଇରାଣ ହେଉଛୁ। ଆଉ ଘରେ ତ ପାଣି ପଶିଗଲା, ଚାଉଳ ତ ଆମର ଭେଦିଗଲା, ଆମେ କ'ଣ ଖାଇମୁ? ଆମେ ତ କିଛି ଖାଇପାଇନୁ।
ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖୁଛୁ ଆମେ ପାଣି ଭିତରେ ଏ ଯେଉଁ ଲୋକମାନେ ସବୁ ଅଛନ୍ତି, ପୁରା କୋଉଠି ନା କୋଉଠି ଏମାନେ ହଠାତ୍ କିନା ଯେତେବେଳେ ପାଣି ପଶିଛି, କୋଉଠି ନା କୋଉଠି ସେମାନେ ମାନେ ନିଶ୍ଚିତ ଭାବରେ ଏଇ ଯେଉଁ ପାଣି ପଶିବା ଫଳରେ ତାଙ୍କର ଯେଉଁ ଦୁର୍ଦ୍ଦଶା ବା ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ପୁରା ବେହାଲ ଅଛି। ଦେଖିପାରୁଥିବେ ପାଣିକି ସବୁ ଘର ଭିତରେ ଯେଉଁ ପାଣି ପଶିଛି, ସେ ପାଣିକୁ କାଢ଼ିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି ଏବଂ ଛୁଆ ପିଲାଙ୍କୁ ଧରିକି ସେମାନେ ଛାତ ଉପରେ ଅଛନ୍ତି। ଗତକାଲି ରାତିରେ ଯେହେତୁ ସକାଳୁ ଝିପିଝିପି ବର୍ଷା ମଧ୍ୟ ଲାଗି ରହିଛି, କୋଉଠି ନା କୋଉଠି ସମସ୍ତଙ୍କ ମନ ଭିତରେ ଏ ଯେଉଁ ବର୍ଷା ବଢ଼ିବା ଫଳରେ ପାଣି ବରଂ ବଢ଼ିବ ବୋଲି କୁହାଯାଉଛି। ଦେଖିପାରୁଥିବେ ଘର ଦାଣ୍ଡ ଆଗରେ ଯେଉଁମାନେ ଯେଉଁ ଚାଷ କରିକି ଯେଉଁମାନେ ଚଳୁଥିଲେ, ସବୁ ଏକ ପ୍ରକାର ବୁଡ଼ିକି ରହିଛି। ଏବଂ ଦେଖିପାରୁଥିବେ, ଆଉ କିଛି ପ୍ରତିକ୍ରିୟା ନେବା, କ'ଣ ଆକ୍ଚୁଆଲି ଘଟଣା କ'ଣ, କେତେବେଳେ ପାଣି ପଶିଲା ଏବଂ
ମୁଁ ଆଉ ଗୋଟେ ପଞ୍ଚାୟତର, ହରିପୁର ଗ୍ରାମ ପଞ୍ଚାୟତର ଲୋକ। ଆଉ ମୁଁ ଶୁଣିକି ବର୍ତ୍ତମାନ ଆସିଛି।
କ'ଣ ପାଣି ଦେଖୁଛନ୍ତି? ପାଣି
ପାଣି ଅଚାନକ ଆସିଛି। 99ର ବି ଏମିତି ହେଇଥିଲାନି ପାଣି। ଆଉ ବର୍ତ୍ତମାନ ପାଣି ତ ଜୋର ଆସିଯାଇଛି ରାତି 12ଟା ବେଳେ। ଆଉ ମୁଁ ସକାଳୁ ଶୁଣି ଆସିକି ପହଞ୍ଚିନି ଏଠି। ଆଉ
କ'ଣ କେମିତି ଦେଖୁଛନ୍ତି ପାଣି କେତେବେଳେ?
ଆଜ୍ଞା, ପାଣି ଆସିଲା 12ଟାର ଆସିଲା, ଟିକିଏ କମିଗଲା। ତାପରେ ଦେଖିଲା ବେଳକୁ ଭୋରୁ ଭୋରୁ ବହୁତ ଜୋର ପାଣି ଆସିଲା। ମୋର ଘର ଭୁଷୁଡ଼ି ପଡ଼ିଛି, କିଛି ନାହିଁ, ପିନ୍ଧିଲା ଲୁଗା ବି ନାହିଁ, ସବୁ ଘର ଭିତରେ ଗଲା।
ନିହାତି ବିଳମ୍ବିତ ରାତି ପରଠାରୁ ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ। ଦୀପ୍ତି ରଞ୍ଜନ ସାହୁ ରହିଥିଲେ ଆମ ପ୍ରତିନିଧି। ଆମେ ଭଦ୍ରକରୁ ସିଧାସଳଖ ଚିତ୍ର ଦେଖୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।